ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ଇଂଲିଶରେ ପଢିବା ପ୍ରୋଜ୍ ସେକ୍ସନ। ପ୍ରୋଜରେ ଆମେ ପଢିବା କପିଲ ଦେବଙ୍କ ସମ୍ପର୍କରେ। ତେବେ ଏହି ବିଷୟରେ ପରୀକ୍ଷାରେ କଣ ସବୁ vocabulary and language studies based MCQ ଆସିପାରେ, ବୁଝିନେବା ଆମର ଇଂଲିଶ ସାର୍ଙ୍କ ଠାରୁ।
ପିଲାମାନେ, ଆଜି ଆମେ ପ୍ରୋଜ୍ ସେକ୍ସନର ଥର୍ଡ ଟପିକ୍ କପିଲ ଦେବ ବିଷୟରେ ଡିସ୍କସନ୍ କରିବା। ଆମେ ତ ଆଗରୁ ଡିସ୍କସନ୍ କରିଛେ ଯେ ଏଇ ପ୍ରୋଜ୍ ସେକ୍ସନର ବିଭିନ୍ନ ଟପିକ୍ ତିନିଟା କ୍ୟାଟେଗୋରୀ ଆମେ ଡିଭାଇଡ୍ କରିପାରିବା। ଗୋଟେ ହେଉଛି vocabulary and language studies based question ବା MCQ, ଆଉ ଗୋଟେ ହେଉଛି ଟପିକ୍ ବେସ୍ଡ MCQ ଏବଂ ସବଜେକ୍ଟିଭ କ୍ୱେଶ୍ଚିନ୍ସ ମଧ୍ୟ ଆସୁଛି। ତ ପ୍ରଥମେ ଆମେ ଚାଲ ଡିସ୍କସନ୍ କରିବା ଏ କପିଲ ଦେବ ଟପିକ୍ର vocabulary and language studies based questions. ଚାଲ ଦେଖିବା କ'ଣ ଆମର କ୍ୱେଶ୍ଚିନ୍ ରହିଛି। ଆମେ ଏଇଠି ଗୋଟେ କ୍ୱେଶ୍ଚିନ୍ ନେଇଛେ ପିଲେ, ଦିଟା ସେଣ୍ଟେନ୍ସ ଲେଖା ହେଇଛି, ମୁଁ ପଢି ଦେଉଛି କ୍ୱେଶ୍ଚିନ୍ କ'ଣ ଅଛି। Harish plays cricket well, he sings melodiously. Instruction ରହିଛି, combine the two sentences using not only but also. ତ not only but also ୟାକୁ ୟୁଜ୍ କରି ଏ ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରିବା। ତୁମର ମନେ ଥିବ, ଆମେ ଯେତେବେଳେ ଗ୍ରାମର ସେକ୍ସନରେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସରେ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଡିସ୍କସନ୍ କରୁଥିଲେ, ସେତେବେଳେ ଆମେ ଏଇ not only but also correlative କଞ୍ଜକ୍ସନକୁ use କରି ଦୁଇଟି ସେଣ୍ଟେନ୍ସକୁ କିଭଳି କମ୍ବାଇନ୍ କରାଯାଏ ସେ ବିଷୟରେ ଡିସ୍କସନ୍ କରିଥିଲେ। ତେବେ ଚାଲ ପୁଣି ଥରେ ସେ ବିଷୟରେ ଟିକେ ଆଲୋଚନା କରିଦେବା। ଏଇ ଯେଉଁ ଅପସନ୍ ଗୁଡ଼ିକ ଏଇ କ୍ୱେଶ୍ଚିନ୍ ପଢ଼ିଲା ପୂର୍ବରୁ ମୁଁ କିଭଳି not only but also use କରି ଆମେ ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରିବା, ତାର କ'ଣ କ'ଣ ଷ୍ଟେପ୍ସ ସବୁ ରହିଛି, ସେ ବିଷୟରେ ଟିକେ ଡିସ୍କସନ୍ କରିଦେବାକୁ ଚାହେଁ। ଚାଲ ଦେଖିବା। ଷ୍ଟେପ୍ 1 ରହୁଛି, identify the parts or phrases in both the sentences that are different. ଏଇ ଦୁଇଟି ସେଣ୍ଟେନ୍ସରେ ଯେଉଁ ପାର୍ଟ ବା ଯେଉଁ ଫ୍ରେଜ୍ ଗୁଡ଼ିକ ଡିଫରେଣ୍ଟ ଅଛି, ତାକୁ ପ୍ରଥମେ ଆମେ ଆଇଡେଣ୍ଟିଫାଇ କରିବା। ଏଇଠି ଆମର ସ୍କ୍ରିନ୍ ଉପରେ ଦେଖ, ପିଙ୍କରେ ହାଇଲାଇଟେଡ୍ ହେଇଛି, Harish plays cricket well. ତ ପ୍ଲେଜ୍ କ୍ରିକେଟ ୱେଲ୍। ସେକେଣ୍ଡ ସେଣ୍ଟେନ୍ସରେ ଅଛି he sings melodiously. ତ ପ୍ଲେଜ୍ କ୍ରିକେଟ ୱେଲ୍ ଆଉ ସିଙ୍ଗସ୍ ମେଲୋଡିୟସଲି, ଏଇ ଦୁଇଟାକ ପାର୍ଟ ଏଇ ଦୁଇଟି ସେଣ୍ଟେନ୍ସରେ ଡିଫରେଣ୍ଟ। ବାକି ହରିଶ ଯିଏ ହି ତାକୁ ହିଁ ରେଫର କରୁଛି, ଏଇଟା ସିମିଲାର। ବାକି ଯୋଉଟା ହାଇଲାଇଟେଡ୍ ହେଇଛି ସେଇଟା ହେଉଛି ଡିଫରେଣ୍ଟ। ତ ଆଇଡେଣ୍ଟିଫାଇ କରିଦେଲେ। ଷ୍ଟେପ୍ 2ରେ ଆମର ହେଉଛି put not only before the part identified in the first sentence and but also before the part identified in the second sentence. ଅର୍ଥାତ୍ ପ୍ରଥମ ସେଣ୍ଟେନ୍ସର ଡିଫରେଣ୍ଟ ପାର୍ଟ ପୂର୍ବରୁ not only use କରିବା, ସେକେଣ୍ଡ ସେଣ୍ଟେନ୍ସର ଏଇ ଡିଫରେଣ୍ଟ ଆଇଡେଣ୍ଟିଫାଇଡ ପାର୍ଟ ପୂର୍ବରୁ ବଟ୍ ଅଲସୋ ବ୍ୟବହାର କରିବା। ତ ଏଇଠି ଆମେ ସ୍କ୍ରିନରେ କରିଦେଇଛେ, Harish not only plays cricket well. ତ ପ୍ଲେଜ୍ କ୍ରିକେଟ ୱେଲ୍ ପୂର୍ବରୁ not only use କଲେ। ସେଭଳି he but also sings melodiously. ତ ସିଙ୍ଗସ୍ ମେଲୋଡିୟସଲି ପୂର୍ବରୁ ବଟ୍ ଅଲସୋ ୟୁଜ୍ କଲେ। ଆଉ କ'ଣ ଷ୍ଟେପ୍ ଅଛି ଦେଖିବା ଚାଲ। ଷ୍ଟେପ୍ 3ରେ କହୁଛି, combine both the sentences and leave out only one similar part. ଅର୍ଥାତ୍ ଏଇ ଦୁଇଟି ସେଣ୍ଟେନ୍ସରେ ସିମିଲାର ପାର୍ଟ ଆମର ରହିଛି, ଯେମିତିକି ହରିଶ ପାଇଁ ହି ରହିଛି। ତ ଏଇ ଭିତରୁ ଗୋଟାଏ ପାର୍ଟକୁ ଆମକୁ ଲିଭ୍ ଆଉଟ୍ କରିବାକୁ ପଡ଼ିବ, ଛାଡ଼ି ଦେବାକୁ ପଡ଼ିବ ଏବଂ ଦୁଇଟି ସେଣ୍ଟେନ୍ସ କମ୍ବାଇନ୍ କରିବାକୁ ପଡ଼ିବ। ତ ଆମେ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ହି ପ୍ରୋନାଉନ୍ ରହିଛି ତାକୁ ଛାଡ଼ି ଦେଇ ବାକି ଦୁଇଟି ଯାକ ସେଣ୍ଟେନ୍ସ ଯଦି କମ୍ବାଇନ୍ କରିଦେଉଛେ, ଆମର ଆନ୍ସର ଆସିଯାଉଛି Harish not only plays cricket well but also sings melodiously. ତ ହିଟାକୁ ଆମେ ଏଠି ବାହାର କରିଦେଲେ। ତ ଏଇଭଳି ତିନୋଟି ଷ୍ଟେପ୍ରେ ଆମେ ବହୁତ ଇଜିଲି ଏବଂ ପରଫେକ୍ଟଲି ଆକ୍ୟୁରେଟଲି ଆମେ not only but also use କରି ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରିପାରିବା। ତେବେ ଚାଲ ଆମର ମୂଳ କ୍ୱେଶ୍ଚିନ୍କୁ ଫେରିବା। କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ିକ ମୁଁ ପଢ଼ିନଥିଲି, ଏଥର ମୁଁ ପଢ଼ି ଦେଉଛି। Not only Harish plays cricket well but also he sings melodiously. ଏଇଟା ଆମର ଆନ୍ସର ବାହାରି ନଥିଲା।
ସେକେଣ୍ଡ ଅପସନଟି ପଡୁଛି, Harish plays not only cricket well but also sings melodiously. ଇଏ ମଧ୍ୟ ଆମର ଆନ୍ସର ବାହାରି ନଥିଲା। ଅପସନ୍ ଥ୍ରୀଟି ପଡୁଛି ଦେଖ, city, Harish not only plays cricket well but also sings melodiously. ଏଇଠି ଆମର ଆନ୍ସର ଯେଉଁ ବାହାର କରିଥିଲେ ଆମେ ଷ୍ଟେପ୍ ଫଲୋ କରିକି ଏଇଠି ତା ସାଙ୍ଗରେ ମ୍ୟାଚ୍ କରୁଛି। ଡିରେ ରହିଛି ନନ୍ ଅଫ୍ the ଅବଭ। ତ ଏଇଭଳି ଭାବରେ ଆମର ଅପସନ୍ ସି ଟି କରେକ୍ଟ ଅପସନ୍ ହବ। ତ ଗୋଟେ ଏକ୍ଜାମ୍ପଲ ତ ଆମେ ପ୍ରାକ୍ଟିସ୍ କରିକି ଦେଖିଲେ। ଚାଲ ଆଉ କ'ଣ ତାର ଅଛି କ୍ୱେଶ୍ଚିନ୍ ଯାହାକୁ ଆମେ ପ୍ରାକ୍ଟିସ୍ କରିବା। ଏଠି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛେ, He is a good writer, he is a good singer. ତ combine using not only but also. ପିଲେ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ଏଇ ଯୋଉ he is a good writer, he is a good singer, ମୁଁ ଯୋଉ କହିଲି ଦିଟାକ ସେଣ୍ଟେନ୍ସର ଡିଫରେଣ୍ଟ ପାର୍ଟକୁ ଆଇଡେଣ୍ଟିଫାଇ କରିବା, ପ୍ରକୃତରେ ଡିଫରେଣ୍ଟ ପାର୍ଟ ଅଛି ରାଇଟର ଆଉ ସିଙ୍ଗର। ତା ଅର୍ଥ କ'ଣ ଆମେ ସିଙ୍ଗର ଆଉ ରାଇଟର ପୂର୍ବରୁ not only but also use କରିବା ନା? ତମର ମନେ ଥିବ ମୁଁ କହିଥିଲି ଯେ ଫ୍ରେଜ୍ ଗୁଡ଼ାକୁ ଆଇଡେଣ୍ଟିଫାଇ କରିବା। ଏଠି ଏ ଗୁଡ୍ ରାଇଟର ଗୋଟେ ଫ୍ରେଜ୍, ଏ ଗୁଡ୍ ସିଙ୍ଗର ଗୋଟେ ଫ୍ରେଜ୍। ତ ଡିଫରେଣ୍ଟଟା ହେଉଛି a good writer, a good singer. ତେଣୁ ଆମେ not only but also use କଲେ ଏଇ ଫ୍ରେଜ୍ ଗୁଡ଼ିକ ପୂର୍ବରୁ ବ୍ୟବହାର କରିବା, କେବଳ ସିଙ୍ଗର ବା ରାଇଟର ଫ୍ରେଜ୍ ପୂର୍ବରୁ ୟୁଜ୍ କରିବା ନାହିଁ। ତ ଆମେ ଅପସନ୍ ଗୁଡ଼ିକ ପଢ଼ିବା। He is a good not only writer but also singer. ମାନେ ଆମେ ଯଦି ରାଇଟର ଆଉ ସିଙ୍ଗରକୁ କେବଳ ଡିଫରେଣ୍ଟ ପାର୍ଟ ବୋଲି ଧରିଥାନ୍ତେ, ତାହେଲେ he is a good ପରେ not only use କରିଥାନ୍ତେ। କିନ୍ତୁ ଏଇଟା ମୁଁ ଡିସ୍କସନ୍ କରିଛି, ଏଇଟା ଏଭଳି ହୁଏ ନାହିଁ, ଏଇଟା ଠିକ୍ ଆନ୍ସର ନୁହେଁ। ତାପରେ ଦେଇଛି he is not only a good writer but also a good singer. ତ ଏଇଠି ଆମର ଠିକ୍ ଆନ୍ସର ଭଳି ଲାଗୁଛି, କାରଣ he is common part ରହିଛି, ବାକି ଏ ଗୁଡ୍ ରାଇଟର ପୂର୍ବରୁ not only, ପୁଣି ଏ ଗୁଡ୍ ସିଙ୍ଗର ପୂର୍ବରୁ ବଟ୍ ଅଲସୋ ରହିଛି। ଅପସନ୍ ସି ଟିକେ ପଢିବା, not only he is a good writer but also a good singer. ତ ଏଠି not only ସେଣ୍ଟେନ୍ସର ବିଗିନିଂକୁ ଦିଆହେଇଛି, କିନ୍ତୁ ହିଟା ଡିଫରେଣ୍ଟ ନୁହଁ। ତେଣୁ ଡିଫରେଣ୍ଟ ପାର୍ଟ ପୂର୍ବରୁ not only use କରିବା କଥା। ତ ଏଠି ଏଇଟା ମଧ୍ୟ ଅପସନ୍ ଠିକ୍ ହେବ ନାହିଁ। All of these option D ଅଛି, ଇଏ ମଧ୍ୟ ଠିକ୍ ନୁହେଁ। ତ କେବଳ ଅପସନ୍ ବି ଏଇଠି ଆମର କରେକ୍ଟ ଅପସନ୍ ହବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଚାଲ ନେବା, ଡିସ୍କସନ୍ କରିବା। This story is interesting, it is also instructive. ଦେଖ ପିଲେ, ସେକେଣ୍ଡ ସେଣ୍ଟେନ୍ସରେ ଅଲସୋ ଦେଇଛି, ୟାର ମଧ୍ୟ ଇନଷ୍ଟ୍ରକ୍ସନ ସେମ୍ ରହିଛି, combine the two sentences using not only but also. ତ ଯୋଉ ଅଲସୋ ଦେଇଛି ସେକେଣ୍ଡ ସେଣ୍ଟେନ୍ସରେ, ଆମେ ଏଠି କ'ଣ କରିପାରିବା? ତ ଯଦି ଆମର ଦେଖିବା ଡିଫରେଣ୍ଟ ପାର୍ଟ ରହୁଛି, ଗୋଟା ହେଉଛି ଇଣ୍ଟରେଷ୍ଟିଂ ଆଉ ଗୋଟା ରହୁଛି ଇନଷ୍ଟ୍ରକ୍ଟିଭ। ତ ଯଦି ଆମେ ତାକୁ କମ୍ବାଇନ୍ କରିବାକୁ ଚେଷ୍ଟା କରିବା, ଅପସନ୍ ଗୁଡ଼ିକ ମୁଁ ପଢ଼ି ଦେଉଛି ପିଲେ। ପ୍ରଥମେ this story not only is interesting, it is but also instructive. ଏଇଠି ଆମର ଠିକ୍ ଅପସନ୍ ଲାଗୁନାହିଁ, କାରଣ not only ଏଇଟା ଇଣ୍ଟରେଷ୍ଟିଂର is ପୂର୍ବରୁ ବ୍ୟବହାର କରିଛେ, ପୁଣି ବଟ୍ ଅଲସୋଟା ଇନଷ୍ଟ୍ରକ୍ଟିଭ ପୂର୍ବରୁ ୟୁଜ୍ କରୁଛେ, କିନ୍ତୁ it is ପୁଣି ଥରେ ଲେଖିଦେଇଛେ। ତାପରେ ଅପସନ୍ ବି ଦେଖିବା, not only this story is interesting but also instructive. ଏଇଟା ମଧ୍ୟ ଠିକ୍ ନୁହଁ, କାରଣ not ଓନ୍ଲିଟା this story ପୂର୍ବରୁ ଲାଗିଗଲା। ଥାର୍ଡ ଅପସନ୍ ଦେଖିବା, option C, this story is not only interesting but also instructive. ତ ଇଣ୍ଟରେଷ୍ଟିଂ ଆଉ ଇନଷ୍ଟ୍ରକ୍ଟିଭ ପୂର୍ବରୁ not only but also ବ୍ୟବହାର ହେଲା। ତ ଏଇଠି ଆମର କରେକ୍ଟ ଅପସନ୍ ଭଳିଆ ଲାଗୁଛି। ଅପସନ୍ ଡି ରହିଛି ନନ୍ ଅଫ୍ these. ତ କରେକ୍ଟ ଅପସନ୍, କରେକ୍ଟ ଆନ୍ସର ଆମର ହବ option C, this story is not only interesting but also instructive. ଚାଲ ଆଉ କ'ଣ vocabulary and language studies based କ୍ୱେଶ୍ଚିନ୍ରେ କ'ଣ କ'ଣ ଆଉ କ୍ୱେଶ୍ଚିନ୍ ରହିଛି ଆମେ ଡିସ୍କସନ୍ କରିବା, ଦେଖିବା। His performance in the match was incredible. The underlined word means, underline କରାଯାଇଛି incredible word କୁ। ତମେ ଯଦି ଏଇ ଟପିକ୍ର, କପିଲ ଦେବ ଟପିକ୍ର ଗ୍ଲସରୀ ଦେଖିଥିବ, incredible meaning କ'ଣ ଅଛି ଦେଖିବା। ଅପସନ୍ ଚାରିଟା ମୁଁ ପଢ଼ି ଦେଉଛି, believable, ordinary, uncommon, unbelievable. ତ incredible ର ଆକ୍ଚୁଆଲ ମିନିଂ ହବ unbelievable। ତ ଅପସନ୍ ଡି ଟି ଆମର କରେକ୍ଟ ଅପସନ୍ ହବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। He pushed his friend gently. Replace the underlined words with a single word. ତ pushed ଆଉ gently ୟାକୁ ଅଣ୍ଡରଲାଇନ୍ କରାହେଇଛି। ତମର ଗ୍ଲସରୀ ଯଦି ପଢିଥିବ ତେବେ ତମେ ଠିକ ଭାବରେ ଜାଣିଥିବ କୋଉ ୱାର୍ଡର ମିନିଂ ପୁଷ୍ଟ ଜେଣ୍ଟଲି ହବ। ଅପସନ୍ ଗୁଡ଼ିକ ପଢିଦେବା, ଥ୍ରାଷ୍ଟ, ନଜ୍ଡ, ସ୍ଲାପ୍ଡ, ଡ୍ରାଗ୍ଡ। ତ ଏଇ ଭିତରୁ ଆକ୍ଚୁଆଲି ନଜ୍ଡର ମିନିଂ ହବ ପୁଷ୍ଟ ଜେଣ୍ଟଲି, ତେଣୁ କରେକ୍ଟ ଅପସନ୍ ହବ ନଜ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଆଉ କ'ଣ ରହିଛି ଏଥିରେ। She was not willing to listen to her parents. Replace the underlined words with the suitable word. ତ not willing ଅର୍ଥାତ୍ willing ର ନେଗେଟିଭ ପ୍ରିଫିକ୍ସ କ'ଣ ହବ? ଅପସନ୍ ଗୁଡ଼ିକ ପଢିବା, unwilling, miswilling, diswilling, unwilling. ତ ମାନେ ଜାଣିଛ willing ର ନେଗେଟିଭ ପ୍ରିଫିକ୍ସ un on ହୁଏ, ତେଣୁ କରେକ୍ଟ ଅପସନ୍ ହବ unwilling। Option D ଟି ଆମର କରେକ୍ଟ ଆନ୍ସର ହବ। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା।
He is not experienced for the job. ୟାକୁ ମଧ୍ୟ ସେଇଭଳି replace the underlined words with the suitable word. ତ not experienced, ୟାର ଅପସନ୍ କ'ଣ ରହିଛି ଦେଖିବା। ଅନଏକ୍ସପିରିଏନ୍ସଡ, ଇନଏକ୍ସପିରିଏନ୍ସଡ, ମିସ୍ଏକ୍ସପିରିଏନ୍ସଡ, ନନ୍ ଏକ୍ସପିରିଏନ୍ସଡ। ଏଇ ଭିତରୁ not experienced ବା ଏକ୍ସପିରିଏନ୍ସଡର ନେଗେଟିଭ ପ୍ରିଫିକ୍ସ ହେଉଛି ଇନ୍, IN in. ତେଣୁ କରେକ୍ଟ ଅପସନ୍ ହେବ ଅପସନ୍ ବି, ଇନଏକ୍ସପିରିଏନ୍ସଡ। ଆଉ କ'ଣ କ୍ୱେଶ୍ଚିନ୍ ରହିଛି ଏଇ ଟପିକରେ ଦେଖିବା। କ୍ୱେଶ୍ଚିନ୍ଟି ଦେଖ ପିଲେ, She met her friend regularly in the market. Rewrite the sentence with used to. ତୁମେମାନେ ଜାଣିଛ ଏଇ ଏକ୍ସରସାଇଜ, ଏଇ ଟପିକରେ ଏଇଭଳି କ୍ୱେଶ୍ଚିନ୍ ଆମର ରହିଛି। ତୁମେମାନେ ମଧ୍ୟ କ୍ଲାସରେ ପଢ଼ା ହେଲା ବେଳେ ୟା ବିଷୟରେ ଏକ୍ସରସାଇଜ କରିଥିବ। ତେବେ ତାକୁ ଟିକେ ଚାଲ ପୁଣି ଥରେ ଦେଖିଦେବା। ତ ୟୁଜ୍ଡ ଟୁ ଯେତେବେଳେ ଆମେ ବ୍ୟବହାର କରିବା, ୟୁଜ୍ଡ ଟୁଟା ଆମେ ସାଧାରଣତଃ ପାଷ୍ଟ ହାବିଟ୍ ବା ପାଷ୍ଟ ରେଗୁଲାର ଆକ୍ସନ୍ସ ପାଇଁ ବ୍ୟବହାର କରୁ। ତ ଏଠି ଆମେ ଦେଖିବା ଗୋଟିଏ ଆକ୍ସନ୍ ରହିଛି, ମେଟ୍ ରହିଛି। ମେଟ୍ଟା past tense, past simple use ହେଇଛି। ଯେତେବେଳେ ଆମେ ୟୁଜ୍ଡ ଟୁ ବ୍ୟବହାର କରିବା, ଆମେ କ'ଣ କରିବା? ସେଇ ଭର୍ବର ପାଷ୍ଟ ଫର୍ମକୁ ଚେଞ୍ଜ କରିଦେବା। ପ୍ରଥମେ ୟୁଜ୍ଡ ଟୁ ଦେବା ଏବଂ ଭର୍ବର ଅରିଜିନାଲ ଫର୍ମ ବା V1 ଦେବା। ତ ଏଠି ଆମେ ଯଦି ମେଟ୍କୁ ଚେଞ୍ଜ କରିବା, ୟୁଜ୍ଡ ଟୁ ବ୍ୟବହାର କଲେ ୟୁଜ୍ ଟୁ ମିଟ୍ ହେବ। ତ କରେକ୍ଟ ଅପସନ୍ ଜାଣିବା ପୂର୍ବରୁ ଆମେ ଅପସନ୍ ଗୁଡ଼ିକ ପଢ଼ିଦେବା। ଦେଖ, She used to met her friend regularly in the market. ଏଠି ୟୁଜ୍ ଟୁ ରହିଲା କିନ୍ତୁ ମେଟ୍ଟା ଚେଞ୍ଜ ହେଲା ନାହିଁ, ସେଇ ପାଷ୍ଟରେ ରହିଲା, ଏଇଟା ଠିକ୍ ନୁହଁ। She met her friend regularly used to in the market, ଏଇଟା ବି ଠିକ୍ ଅପସନ୍ ନୁହଁ। ଅପସନ୍ ସି ଦେଖିବା, She used to meet her friend regularly in the market. ମୁଁ ତମକୁ କହିଥିଲି ୟୁଜ୍ଡ ଟୁ ଲାଗିବ ଏବଂ ଭର୍ବର ଅରିଜିନାଲ ଫର୍ମକୁ ଆସିବ। ତ ମେଟ୍ର ଅରିଜିନାଲ ଫର୍ମ ମିଟ୍, ଏଇଟି ଆମର କରେକ୍ଟ ଅପସନ୍ ଭଳିଆ ଲାଗୁଛି। None of these, option D, ଏଇଟା ଠିକ୍ ନୁହଁ। ତେଣୁ କରେକ୍ଟ ଅପସନ୍ ହେବ ଅପସନ୍ ସି। ଆଉ କ'ଣ କ୍ୱେଶ୍ଚିନ୍ ରହିଛି ଚାଲ ଦେଖିବା। When I was young, I played with my cousins. Rewrite the sentence with used to. ଦେଖ ପିଲାମାନେ, ଏଠି ଦିଟା ଭର୍ବ ରହିଛି। ଗୋଟେ I was young, was verb ରହିଛି, ପୁଣି ପ୍ଲେଡ୍ ଭର୍ବ ରହିଛି। ଏଠି ଦିଟା ଫାଇନାଇଟ୍ ଭର୍ବ ରହିଛି। ତେବେ କାହା ପୂର୍ବରୁ ଆମେ ୟୁଜ୍ ଟୁ ବ୍ୟବହାର କରିବା? ଲକ୍ଷ୍ୟ କର ପିଲେ, ୱାଜ୍ଟା ଯୋଉ ବି ଭର୍ବ ରହିଛି, ଏଇଟା ଭର୍ବ ଅଫ୍ ଷ୍ଟେଟ୍ ଭାବରେ ୟୁଜ୍ ହେଇଛି। ମୁଁ ତମକୁ କହିଥିଲି ୟୁଜ୍ ଟୁ ଆମେ ବ୍ୟବହାର କରିବା ପାଷ୍ଟ ହାବିଟ୍ ବା ପାଷ୍ଟ ରେଗୁଲାର ଆକ୍ସନ ଉପରେ। ତେଣୁ ଏଇଟା ଭର୍ବ ଷ୍ଟେଟ୍ ପୂର୍ବରୁ ୟୁଜ୍ ହେଇପାରିବ ନାହିଁ। ତାମାନେ ଆମେ ପ୍ଲେଡ୍ ସହିତ ୟୁଜ୍ ଟୁ ବ୍ୟବହାର କରିପାରିବା। ଅପସନ୍ ଗୁଡ଼ିକ ଦେଖିବା। When I used to be young, ଏଠି ଲକ୍ଷ୍ୟ କର, ପ୍ରଥମରୁ ହିଁ ଭୁଲ ଆମକୁ ଜଣାପଡୁଛି, କାହିଁକିନା ମୁଁ ତମକୁ କହିଥିଲି ବି ଭର୍ବ ପାଖରେ ଯଦି ଷ୍ଟେଟିଭ ଅବସ୍ଥାରେ ଥିବ ବା ଭର୍ବ ଅଫ୍ ଷ୍ଟେଟ୍ ଭାବରେ ଥିବ, ତା ପୂର୍ବରୁ ୟୁଜ୍ ଟୁ ଲଗେଇ ପାରିବା ନାହିଁ। ତେଣୁ ଏଠି କରେକ୍ଟ ଅପସନ୍ ନୁହଁ, ପ୍ରଥମରୁ ଜଣାପଡ଼ିଗଲା। ତାପର ଅପସନ୍ ଦେଖିବା, When I was young, I used to play. ଏଠି ଠିକ୍ ଭଳିଆ ଲାଗୁଛି, କାରଣ ପ୍ଲେ ଭର୍ବ ପାଖରେ ଆମେ ୟୁଜ୍ ଟୁ ଲଗେଇଛେ ଏବଂ ପ୍ଲେଡ୍ ବଦଳରେ ଭର୍ବର ଅରିଜିନାଲ ଫର୍ମ ପ୍ଲେ ଲେଖିଛେ ୱିଥ୍ my cousins, ଏଇଟା ଠିକ୍ ଅଛି। ତାପରେ ଦେଖିବା, When I was used to young, ଏଇଟା ପ୍ରଥମରୁ ଜଣା ପଡ଼ିଯାଉଛି, ଏଇଟା କରେକ୍ଟ ଅପସନ୍ ନୁହଁ। ତାପରେ ଦେଖିବା, When I was young, I used to played with my cousin. ସେଇଠି ୟୁଜ୍ଡ ଟୁ ରହିଲେ ମଧ୍ୟ ପ୍ଲେଡ୍ ରହିଗଲା, ତେଣୁ ଏଇଟା କରେକ୍ଟ ଅପସନ୍ ନୁହଁ। ତ ଅପସନ୍ ବିଟି ଆମର ୟୁଜ୍ଡ ଟୁ ର ପ୍ରପର ୱେରେ ଏଇଟା ୟୁଜ୍ ହେଇଛି, ତେଣୁ ଅପସନ୍ ବିଟି ଆମର କରେକ୍ଟ ଅପସନ୍ ହବ। ତ ଏଇଭଳି ଭାବରେ ଏଇ ଯୋଉ ଟପିକ୍ର vocabulary and language based MCQ କିଭଳି କରାଯାଏ, ଆମେ କିଛି ସାମ୍ପଲ ଡିସ୍କସନ୍ କଲେ। ତୁମେମାନେ ମଧ୍ୟ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ ଏଇ ଟପିକ୍ର ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ତମେ ଭଲ ଭାବରେ ଆନ୍ସର ଦେଇ ପାରିବ।
ହଁ, ଆମେ ତ ଜାଣିଲେ language and vocabulary studies based MCQ ସମ୍ପର୍କରେ। ଏବେ ଆସ ଜାଣିବା ପରୀକ୍ଷାରେ କଣ ସବୁ ସମ୍ଭାବ୍ୟ ଟପିକ ବେସ୍ଡ MCQ ଆସିବାର ସମ୍ଭାବନା ରହିଛି।
ହଁ, ବର୍ତ୍ତମାନ ଚାଲ ଡିସ୍କସନ୍ କରିବା ଏଇ କପିଲ ଦେବ ଟପିକ୍ର କିଛି ଟପିକ୍ ବେସ୍ଡ MCQ। ଚାଲ, କ'ଣ କ'ଣ କ୍ୱେଶ୍ଚିନ୍ ସବୁ ରହିଛି ଏ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଗୋଟାଏ କ୍ୱେଶ୍ଚିନ୍ ନେବା। କ୍ୱେଶ୍ଚିନ୍ଟି ମୁଁ ତମକୁ ପଢ଼ି ଦେଉଛି। Gavaskar liked playing against good fast bowlers because, option ପଢ଼ି ଦେଉଛି, he would get out easily, he got pleasure from it, he would remain not out, none of these. ତ ଏଇଠି ଆମର କରେକ୍ଟ ଅପସନ୍ ହବ he got pleasure from it. ଏଇଟା ଆମର ପେଜ୍ 42ର ପାରାଗ୍ରାଫ 2ରେ ଯଦିଓ ଡାଇରେକ୍ଟଲି ଦିଆଯାଇ ନାହିଁ, ସେଇଠି ଏଇଟାକୁ ଆମକୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍ ଅଛି। ତ ଏଇଟା ଆମର ଆନ୍ସର ହବ he got pleasure from it. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆଉ କ'ଣ ଅଛି ଏଇ ଟପିକ୍ ବେସ୍ଡ MCQରେ। Question is, it became apparent that Kapil Dev was going to be a force in cricket when dash. Option ଦେଇଛି, he bowled a bouncer to Sadiq, he made an effort to come close to the stumps and bowl, he gave vital breakthroughs to the team in East Africa, none of these.
ତ ଏଇଠି ଆମର ବହିରେ କ୍ଲିଅରଲି ଏ ବିଷୟରେ ଲେଖା ହେଇଛି। ଅପସନ୍ ବି ଆମର he made an effort to come close to the stumps and bowl. ଯେତେବେଳେ ଗାଭାସ୍କର ଆଡଭାଇସ୍ ଦେଇଥିଲେ, at that time it became clear that Kapil Dev was going to be a force in cricket. ତ ଅପସନ୍ ବି ଟି ଆମର କରେକ୍ଟ ଅପସନ୍ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Kapil Dev was selected for the tour of East Africa to dash. A ରେ ଦେଇଛି get some experience of foreign conditions, B to become the captain of India, C to win the World Cup, D all of these. ତ ଏଇଠି ମଧ୍ୟ ବହିରେ ଆମ କ୍ଲିୟରଲି ଦେଇଛି, ଅପସନ୍ ହବ A get some experience of foreign conditions. ତ ଅପସନ୍ ଏ ଟି ଆମର କରେକ୍ଟ ଆନ୍ସର ହବ। ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଏଇ ଟପିକ୍ ବେସ୍ଡ MCQ ର ରହିଛି। Kapil's bowling became well nigh unplayable on the tour of dash. Pakistan, England, East Africa, West Indies. ତ ଏଇ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ବହିରେ ଆମର ସିଧାସଳଖ ଦେଇଛି। ଅପସନଟି ହବ ଇଷ୍ଟ ଆଫ୍ରିକା, ଅପସନ ସି ଟି କରେକ୍ଟ ଅପସନ ହବ। ତ ଟପିକ୍ ବେସ୍ଡ MCQ ର ଆଉ କିଛି କ୍ୱେଶ୍ଚିନ୍ ଚାଲ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ମୁଁ ଦେଖୁଛି। As it turned out, it was a wise move. The move was, ଅର୍ଥାତ୍ ଏଇ ଯୋଉ ୱାଇଜ୍ ମୁଭ୍, ଏଇଟା କୋଉ ମୁଭ୍? ଅପସନ୍ ଦେଇଛି selecting Kapil Dev for East Africa tour, Sadiq's decision to wear helmet, Kapil's decision to bat sensibly against Zimbabwe, none of these. ତ ଏଇଠି ଆମର କରେକ୍ଟ ଅପସନ୍ ହବ, ବହିରେ ମଧ୍ୟ ଦେଇଛି Sadiq's decision to wear helmet. ତ ଅପସନ୍ ବି ଟି ଆମର କରେକ୍ଟ ଆନ୍ସର ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Kapil's eagerness to hit the ball in the air was due to dash. His desire to win matches, his inexperience, his captain's advice, his habit. ତ ଏଇଟା ମଧ୍ୟ ବହିରେ ଆମର ସିଧାସଳଖ ଦେଇଛି, ଅପସନ୍ ହବ his inexperience. ତ ଅପସନ୍ ବି ଟି ଆମର କରେକ୍ଟ ଅପସନ୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Gavaskar remembers Kapil's name for the East Africa tour selection because, option ଗୁଡ଼ିକ ପଢି ଦଉଛି। He was a close friend of Kapil, he was partial towards Kapil, he was impressed with Kapil's potential and his willingness to learn, he was advised by his friends to do so. ତ ଏଇଠି ଆମର କରେକ୍ଟ ଅପସନ୍ ହବ ଏଇ ଚାରିଟି ଅପସନ୍ ଭିତରୁ option C, he was impressed with Kapil's potential and his willingness to learn. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। It was difficult to pick the best all-rounder as it was a subject of extensive research, it would be debatable, all of them were high quality players, all of these. ତମେ ଯଦି ଦେଖିବ ତିନୋଟି ଯାକ ଅପସନ୍ ଏ ବି ସି ତିନୋଟି ଯାକ ଠିକ ଅପସନ୍ ଅଛି, ତେଣୁ option D all of these ଏଇ ଅପସନ୍ଟି ଠିକ ଅପସନ୍ ହବ। ଆଉ କ'ଣ କ୍ୱେଶ୍ଚିନ୍ ଅଛି ଚାଲ ଦେଖିବା। Kapil had the disadvantage of dash, not having a strike bowler along with him, playing against strong oppositions, not playing enough cricket, all of these. ତମେମାନେ ଯଦି ପଢିଥିବ ବହିଟି ଭଲ ଭାବରେ ଜାଣିଥିବ ଗାଭାସ୍କର ଏ ବିଷୟରେ କହୁଛନ୍ତି that Kapil had the disadvantage of not having a strike bowler along with him. ତେଣୁ ଅପସନ୍ ଏ ଟି ଆମର କରେକ୍ଟ ଅପସନ୍ ହବ। ତ ଏଇଭଳି ଭାବରେ ଏଇ ଯୋଉ ଟପିକ୍ ବେସ୍ଡ MCQ ର ଆମେ କିଛି ସାମ୍ପଲ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ବହୁତ ଆହୁରି କ୍ୱେଶ୍ଚିନ୍ ରହିଛି ତୁମର ଟେଷ୍ଟ ପେପର ଗୁଡ଼ିକରେ, ତାକୁ ଭଲ ଭାବରେ ତମେ ଦେଖିବ, ଅନୁଧ୍ୟାନ କରିବ, ପ୍ରାକ୍ଟିସ କରିବ। କିନ୍ତୁ ସବୁବେଳେ ମନେ ରଖ, ଏ ଟପିକ୍ ବେସ୍ଡ MCQ practice କଲାବେଳେ ନିଜ ପାଖରେ ଟେକ୍ସଟ ବୁକ୍ଟିକୁ ରଖିବ, ଟେକ୍ସଟ ବୁକ୍କୁ ରେଫର କରିକିରି ଏଇ ଟପିକ୍ ବେସ୍ଡ MCQ ର ଆନ୍ସର ଗୁଡ଼ିକ ତମେ ପ୍ରାକ୍ଟିସ କରିବ।
ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ତ ଆମେ ଆଲୋଚନା କଲେ, ଏବେ ପରୀକ୍ଷାରେ ଆସିବାକୁ ଥିବା କିଛି ସମ୍ଭାବ୍ୟ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ମଧ୍ୟ ଜାଣିନେବା।
ହଁ, ବର୍ତ୍ତମାନ ଚାଲ ଡିସ୍କସନ୍ କରିବା କିଛି ସବଜେକ୍ଟିଭ କ୍ୱେଶ୍ଚିନ୍ସ ଏଇ ଟପିକ୍ର। ଚାଲ କିଛି ସାମ୍ପଲ କ୍ୱେଶ୍ଚିନ୍ ନେବା ଏବଂ ତାର ଆନ୍ସର କରିବାକୁ ଚେଷ୍ଟା କରିବା। ପ୍ରଥମ କ୍ୱେଶ୍ଚିନ୍ଟି ମୁଁ ତୁମମାନଙ୍କ ପାଇଁ ପଢ଼ି ଦେଉଛି ଏବଂ ଆନ୍ସର କ'ଣ ହେବ ସେ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚିନ୍ ଅଛି, what was Gavaskar's advice to Kapil? How did Kapil respond to it? ତ ଗୋଟିଏ କ୍ୱେଶ୍ଚିନ୍ର ଦୁଇଟି ପାର୍ଟ ରହିଛି, ଦେଖିବା ଆମେ କ'ଣ ଆନ୍ସର ଲେଖିଛେ। Gavaskar realized that Kapil had great potential. In a Wills Trophy match, he advised Kapil to come closer to the stumps while bowling so that his outswingers would be more effective. Kapil responded positively to the advice and made deliberate attempt to do so. This incident made it clear that he is going to be a great cricketer in future. ତ ଦେଖିବ, ପାର୍ଟ 1 କ୍ୱେଶ୍ଚିନ୍ ପାଇଁ ପ୍ରଥମେ ଆନ୍ସର କରିଛେ, ପାର୍ଟ 2 କ୍ୱେଶ୍ଚିନ୍ ପାଇଁ ଆମେ ତାପରେ ଆନ୍ସର ଲେଖିଛେ। ତ ଏଇଠି ମଧ୍ୟ ଆମର ଆରାଉଣ୍ଡ 50 ୱାର୍ଡସର ରହିଛି। ତ ଆମ ଯେଉଁ ଇନଷ୍ଟ୍ରକ୍ସନ ଏକ୍ଜାମର ସେଇ ଅନୁସାରେ ଆମର ଆନ୍ସରଟି ରହିଛି। ଯାହା ଯାହା ଇନଫର୍ମେସନ ଦରକାର ଆମେ ସବୁ ଦେଇଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଉ କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା। କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି। How did Kapil perform on the 1979 tour of England? Answer କ'ଣ ରହିଛି ଆମେ ଦେଖିବା। In the 1979 tour of England, Kapil bowled efficiently with his customary fire, but he failed miserably with the bat. He used to get out cheaply due to his eagerness to hit the ball in the air to score quick runs instead of taking his time and playing the shots. Gavaskar feels this was solely due to his inexperience. ତ ଯାହା ବହିରେ ଆମର ଇନଫର୍ମେସନ ରହିଛି, ସବୁଗୁଡ଼ିକ ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସରରେ ୟୁଜ୍ କରିଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Why would any captain love to have all the four leading all-rounders in the world on his team? ତ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଦେଖିବା ଚାଲ। The four leading all-rounders in the world, Kapil Dev, Imran Khan, Ian Botham and Richard Hadlee, were attacking cricketers with great potential. They had put in excellent performance under pressure to prove that they had the flamboyance and ability to face any team at any time. Hence, any captain would love to have them on his team. ତ ଏଇ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଦେଖିଲ କିଭଳି ଭାବରେ ଲେଖାଯାଇଛି। ଆଉ ଗୋଟିଏ କ୍ୱେଶ୍ଚିନ୍ ନେବା, ଚାଲ ତାର ଆନ୍ସର କରିବାକୁ ଚେଷ୍ଟା କରିବା। କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି ପିଲେ। How did Sadiq's decision to wear a helmet prove to be a wise move? ଦେଖିବା ଆନ୍ସର କ'ଣ ଲେଖାଯାଇଛି। The pitch in the Faisalabad Test afforded bounce for new ball bowlers. Kapil bowled well enough to force Sadiq to wear helmet instead of a cap. In the next over, a bouncer from Kapil hit Sadiq's helmet and went for 4 byes. Without the helmet, he would have been seriously injured. Thus, his decision proved to be a wise move. ତ ଏଇଭଳି ଆମେ ଚାରିଟି କ୍ୱେଶ୍ଚିନ୍ ନେଲେ, ସାମ୍ପଲ କ୍ୱେଶ୍ଚିନ୍, ଏବଂ ତାର ଆନ୍ସର ଗୁଡ଼ିକ ଡିସ୍କସନ୍ କଲେ, କ'ଣ ହେଇପାରିବ ଏଇ କ୍ୱେଶ୍ଚିନ୍ର ପସିବଲ ଆନ୍ସର। ଚାଲ ଆଉ କିଛି କ୍ୱେଶ୍ଚିନ୍ ନେବା ଯେଉଁଗୁଡ଼ାକ ପ୍ରୋବାବଲ କ୍ୱେଶ୍ଚିନ୍ ହେଇପାରିବ। ଦେଖିବା, କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ିବା। ମୁଁ ପଢ଼ି ଦେଉଛି। How did Kapil Dev win the hearts of East Africa cricket lovers? How did Kapil prove that he could not be taken lightly in Test cricket? How did Kapil win the tag of an all-rounder? How could Kapil help India win the World Cup match against Zimbabwe? How have Kapil's brothers honored him? India couldn't win the 1979 Oval Test match. Why? ତ ଏଠି ଆମେ କିଛି କ୍ୱେଶ୍ଚିନ୍ ନେଇଛେ, ୟାକୁ ଛାଡ଼ିକି ମଧ୍ୟ ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ତୁମର ଟେଷ୍ଟ ପେପର ଗୁଡ଼ିକରେ। ଭାବିବନି ଯେ କେବଳ ଏଇଠି ଟିଭିରେ ଏତିକି ଡିସ୍କସନ୍ ହେଉଛି, ତା ଅର୍ଥ କେବଳ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପଡ଼ିବ। ଯେକୌଣସି କ୍ୱେଶ୍ଚିନ୍ ପଡ଼ିପାରେ। ଏମିତି ଜରୁରୀ ନୁହେଁ ଯେ ଏଇଗୁଡ଼ିକ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତେଣୁ ସବୁ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ତୁମର ଟେଷ୍ଟ ପେପରରେ ରହିଛି ବା ବହିରେ ରହିଛି, ସବୁଗୁଡ଼ିକ ପାଇଁ ତୁମେ ମାନେ ପ୍ରିପେୟାର ହେବ। ଭଲ ଭାବରେ ପ୍ରିପେୟାର ହେଲେ ପରୀକ୍ଷାରେ ତୁମେ ମାନେ ଭଲ କରିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
କିନ୍ତୁ ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି,
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
ନିଶ୍ଚୟ ଦେଖିବ ଆମର ଏଇ କାର୍ଯ୍ୟକ୍ରମ ଟାର୍ଗେଟ ଦୂରଦର୍ଶନରେ, ଆଉ ପରୀକ୍ଷାରେ ବି ଖୁବ୍ ଭଲ କରିବ।